ଗୋଟିଏ କୂଅ ପାଖରେ ଥିଲା ଅଶ୍ୱତ୍ଥ ଗଛ। କୂଅରେ ଗୋଟିଏ ବେଙ୍ଗ ରହୁଥିଲା। ସେଇ ଗଛରେ କୁଆଟି ଆସି ବସେ ଆଉ ବେଙ୍ଗ ସହିତ ବହୁତ ଗପେ। ଦୁହେଁ ଖୁବ୍ ସାଙ୍ଗ ହୋଇଗଲେ। ଦିନେ କୁଆ କହିଲା, ବନ୍ଧୁ, କୂଅ ଭିତରୁ ତୁମକୁ ଆକାଶ ଖୁବ୍ ଛୋଟ ଦିଶୁଥିବ। ତୁମେ ଜାଣ, ଏ ଆକାଶ ବହୁତ ବଡ଼। ତୁମେ ଦେଖିଲେ ଖୁସି ହୋଇଯିବ। ଆସ, ମୁଁ ତୁମକୁ ଏହି ବିରାଟ ଆକାଶ ଦେଖେଇଦେବି। ହେଲେ ମୁଁ ତୁମ ସାଙ୍ଗରେ କେମିତି ଯିବି ଯେ? କହିଲା ବେଙ୍ଗ। ମୁଁ ମୋ ଥଣ୍ଟରେ ତୁମକୁ ଚାପିଧରି ସାରା ଆକାଶ ବୁଲାଇ ଆଣିବି। କ'ଣ କହିଲ, ଥଣ୍ଟରେ ଚାପି ଧରିବ? ମୋର ତ ଅଧା ପ୍ରାଣ ବାହାରିଯିବ, ଆଉ ମୁଁ ଆକାଶ ଦେଖିବି କ'ଣ? ତୁମ ଆଖି ତ ଖୋଲା ରହିଥିବ, ଦେଖିବାରେ କିଛି ଅସୁବିଧା ହେବ ନାହିଁ। ତୁମେ ଆରାମରେ ଦେଖିପାରିବ। ନା ବନ୍ଧୁ, ମୁଁ ତୁମ ପ୍ରସ୍ତାବରେ ରାଜି ନୁହଁ। ମୋର ନିଜର ପର ଥିଲେ ମୁଁ ତୁମ ପରି ଆକାଶରେ ଉଡ଼ି ପାରିଥାନ୍ତି। ଭଗବାନ ମୋତେ ପର ଦେଇନାହାନ୍ତି। ମୁଁ ଆକାଶରେ ଉଡ଼େ ସେ ହୁଏତ ଏତକ ଚାହାନ୍ତି ନାହିଁ। ତେଣୁ ମୋ ଜାଗାରେ ମୁଁ ଖୁସିରେ ଅଛି। ହଁ, ଯଦି ମୋର ପର ବାହାରେ, ତେବେ ନିଶ୍ଚୟ ଦିନେ ଉଡ଼ି ଉଡ଼ି ସାରା ଆକାଶକୁ ଦେଖିବି।